ନମସ୍କାର, ମୁଁ ବର୍ଷା ରାଉତ, ଘର ବାଲେଶ୍ୱର।
ମ୍ୟାଡ଼ାମ, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ମୁଁ ଏଇଠି ତମେ କୋଉଠି। ଏଥିରେ ମୋର କ୍ୟାରେକ୍ଟର କମେଡି କନେଷ୍ଟବଳ।
ମ୍ୟାଡ଼ାମ, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ବର୍ଷ ମାନେ ଆଗରୁ ମୁଁ ଥିଲି ପାର୍ଟିରେ, ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି। ଏବେ ମୁଁ 10 ବର୍ଷ ପରେ ପୁଣି ଆକ୍ଟିଂ ଲାଇନ୍କି ଆସିଛି। ଫାଷ୍ଟ ଯାତ୍ରା ପାର୍ଟି ମୋର, ମାନେ କହିବାକୁ ଗଲେ ବଡ଼ ପାର୍ଟି ମୋର ତିନାଥର, ସେଟା ମୁଁ ଡ୍ୟାନ୍ସ କରୁଥିଲି।
ତାପରେ ତିନି ହାତ ପରେ ଏବେ ନୂଆ ନୂଆ କମେଡି କରୁଛନ୍ତି।
ଆଜ୍ଞା, ଏବେ ମାନେ ପ୍ରୋଗ୍ରାମ ଲାଇନରେ ପ୍ରୋଗ୍ରାମ କରୁଥିଲି, କିନ୍ତୁ ପାର୍ଟିରେ ମାନେ ଆମର ତ ସ୍ୱର୍ଣ୍ଣମହଲ ବାବୁ ମହତାବ କରିଥିଲେ ଗୋଟେ ରୂପ ମହଲ, ସେଥିରେ କମେଡି କରୁଥିଲି। ତାଠୁ କରୋନା ସକାଶେ ସେଟା ଲକଡାଉନ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ପୁଣି ଏଇଟା ଆସିଛି, ମାନେ ରାଜଧାନୀ ଅପେରାକୁ ଆସିଛି ଆଉ।
ମ୍ୟାଡ଼ାମ, ଯାତ୍ରା କାହିଁକି ଆସିଲେ?
ଯାତ୍ରା କେମିତି କହିବାକୁ ଗଲେ କିଏ କାହା ପରିସ୍ଥିତି ନେଇକି ଆସେ କି ନିଜେ କିଏ ସଉକ ପାଇଁ ଆସେ, ସେମିତି ତ ଆମେ ତ ଆସିଛୁ ଘର ପରିସ୍ଥିତି ପାଇଁ ଆସିଛୁ। ମାନେ ଆସିଛୁ ଯେହେତୁ ମୁଁ ବି ଏକା ଆସିନି, ମୋ ଭଉଣୀ ବି ଆସିଛି। ଆମେ ଦି ଭଉଣୀ ଯାକ ଆସିଛୁ। ଘର ଟିକେ ମାନେ ପରିସ୍ଥିତି ତ ଆମର ଟିକେ ମାନେ ଇଏ, ଘରେ ଆମେ ଦି ଭଉଣୀ ତା ଘର ଚଳଉଛୁ। ତାପରେ ଆମର ଆସିଛୁ, ମାନେ ଏମିତି ଗୋଟେ ମାନେ କଳାର ଗୋଟେ ଅଛି, ମାନେ ଆଉ ମାନେ କଳାକୁ ତ ଲୁଚେଇକି ରଖି ହବନି ନା। କଳା ଅଛି ମାନେ ଯୋଉଠି ହେଲେ ଯାଇକି ମାନେ କରିବାକୁ ହବ ପ୍ରୋଗ୍ରାମ।
ଆପଣଙ୍କ ଭଉଣୀ ଯିଏ ଆସନ୍ତି ସେ ବଡ଼ ନା ସାନ?
ସେ ବଡ଼।
ସେ କ'ଣ କରନ୍ତି?
ସେ ହିରୋଇନ କରୁଛି, ଶ୍ରଦ୍ଧା କରୁଛି। ଏଇ ନାଟ ମୁଁ ଏଇଠି ତମେ କୋଉଠି ନାଟକର ହିରୋଇନ ନା ଶ୍ରଦ୍ଧା।
ତାଙ୍କ ନାଁ କ'ଣ?
ଅଞ୍ଜଳି ଦାସ।
ଆପଣଙ୍କ ଘରଟା?
ବାଲେଶ୍ୱର, ବାହାନଗା।
ମ୍ୟାଡ଼ାମ, ଆପଣ ଯୋଉ ଫାଷ୍ଟ ଆପଣ ଆସିଲେ ନା ଆପଣ ଭଉଣୀ ଆସିଲେ ଯାତ୍ରାକୁ?
ଫାଷ୍ଟ ତ ମୁଁ ତ ଯାଇଥିଲି, ତାପରେ ଲକଡାଉନ 10 ବର୍ଷ ପରେ ବନ୍ଦ ହେଲା ପରେ ମୋ ଭଉଣୀ ଆସିଲେ। ଭଉଣୀ କହିଲେ, କାହିଁ ପ୍ରୋଗ୍ରାମ ଏକା କରିବୁ, ଖରା ଇଏରେ ବୁଲାବୁଲି କରିକି ପଳେଇ ଚାଲ, ପାର୍ଟି ପଳେଇ, ଦି ଭଉଣୀ ସାଙ୍ଗ ହେଇକି ରହିବୁ। ସେଠୁ
ଫାଷ୍ଟ ଯାତ୍ରାକୁ କିଏ ଆସିଥିଲେ, ଆପଣ ନା ସିଏ?
ଫାଷ୍ଟ କହିବାକୁ ଗଲେ ମୁଁ ଆସିଥିଲି। ତା 10 ବର୍ଷ ପରେ ପ୍ରୋଗ୍ରାମ ଛାଡ଼ି ଦେଇଥିଲି ପାର୍ଟି। ତାପରେ ଏବେ ମୋ ଭଉଣୀ ଆସିଲା। ମୋ ଭଉଣୀର ଏଇଟା 3 ବର୍ଷ ହବ।
ପ୍ରୋଗ୍ରାମ ମାନେ ମ୍ୟାଡ଼ାମ କ'ଣ ପ୍ରୋଗ୍ରାମ କରୁଥିଲେ?
ମାନେ ଗାଁ ଡ୍ରାମା ସବୁ କରୁ, ଗାଁ ଗାଁ ବୁଲିକି। ଏଇ ସାମାଜିକ ବହି ହୁଏ, କିନ୍ତୁ ଗାଁ ଗାଁ ବୁଲିକି ଆମେ ପ୍ରୋଗ୍ରାମ କରୁ।
ମ୍ୟାଡ଼ାମ, ଏଇ ଯୋଉ ଯାତ୍ରା ଏତେ ଦିନ ହେଲା ଆପଣ ଆସିଲେଣି, 5-10 ବର୍ଷ ହେଇଗଲାଣି, ଆଗକୁ ଆପଣ କ୍ୟାରିୟର କରିବେ ଏଇ ଯାତ୍ରାରେ?
ସେଇଟା ତ ଆଗକୁ ଅଛି, ଦେଖିବା, ମାନେ ଲମ୍ବା ଭବିଷ୍ୟତ ପଡ଼ିଛି। ତଥାପି ମୁଁ ତ ଚାହୁଁଛି ମୁଁ ଆଗକୁ ଯିବା ପାଇଁ। ଏଥର କମେଡ଼ି କତି ଆର ବର୍ଷକୁ ହୁଏତ ଚେଷ୍ଟା କରିବି ସାଇଡ଼ 4 ନମ୍ବର ହିରୋଇନ୍ କରିବା ପାଇଁ। ତା ମୋ ଭଉଣୀ ବି ବହୁତ ମାନେ ଲାଗିଛି, କହିଛି ତୁ ଏ ବର୍ଷ କମେଡ଼ି କର, ଆର ବର୍ଷ କଲେ ତତେ ମୁଁ 4 ନମ୍ବର ହିରୋଇନ୍ କରିବୁ। ସେ ଭଉଣୀ ମୋତେ ବହୁତ ମାନେ ସାହାଯ୍ୟ କରୁଛି।
ହିରୋଇନ ହେବାକୁ ତାହେଲେ ବହୁତ ଇଚ୍ଛା ଅଛି?
ହଁ, ହିରୋଇନ୍ ହେବାକୁ ବହୁତ ଇଚ୍ଛା ଅଛି। ତାପରେ ବଡ଼ ବଡ଼ ଆର୍ଟିଷ୍ଟ, ଯେଉଁ ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦେଇ ସାରିଲା ପରେ ତାପରେ ଯାହା ବଳିବ ମୁଁ କରିବି ଆଉ।
ସେ ବଡ଼ ବଡ଼ ଆର୍ଟିଷ୍ଟ ଯୋଉ ଅଛନ୍ତି, କୋଉ ହିରୋଇନକୁ ଆପଣ ଭଲ ପାଆନ୍ତି?
ତାଙ୍କ ଭିତରୁ ମୋତେ କାବେରୀ ଦିଦି ଭଲ ଲାଗନ୍ତି।
ତାଙ୍କ ସହିତ କେବେ କାମ କରିଛନ୍ତି?
ନାଇଁ, ତାଙ୍କ ସହିତ ତ କାମ କରିନି। ମୋ ଭଉଣୀ କାମ କରୁଛି, ତାଙ୍କ ଭଉଣୀ ସହିତ ତ କାମ କରୁଛନ୍ତି। ଭଉଣୀ ଦ୍ୱାରା ମୁଁ ତାଙ୍କୁ ଚିହ୍ନିଛି, ତାଙ୍କ ସହିତ କଥା ବି ହେଇଛି, ଆଉ ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗେ।
ଭଉଣୀ କୋଉ ବାଟରେ ଅଛନ୍ତି ଏବେ?
ଏଇ ରାଜଧାନୀରେ ଅଛନ୍ତି।
ଠିକ ଅଛି ମ୍ୟାଡ଼ାମ, ଏଇ ଯୋଉ ଯାତ୍ରାକୁ ଦି ଭଉଣୀ ଯାକ ଆସିଲେ, ମାନେ କାହିଁକି, ମାନେ ଘରର ପରିସ୍ଥିତି ନା କ'ଣ କେମିତି?
ସେମିତି କହିଲେ ଘର ପରିସ୍ଥିତି, ତାପରେ କଳା ଗୋଟେ ଅଛି, ଯେହେତୁ କଳାଟା ଅଛି ତ ଯାହାହେଲେ ଆସିକି ଘର ପରିସ୍ଥିତି ଏମିତି ଖୁସିରେ ବି ଆମେ ଦି ଭଉଣୀ ଯାକ ଆସୁଛୁ। ଆଉ ସେମିତି ତ କହିହବନି, ମାନେ ଘର କ'ଣ ହଉଛି କ'ଣ ନାହିଁ ଏଇଟା ତ କହିହବନି। ତ ଘର ପରିସ୍ଥିତି, ତାପରେ ଆମେ ଦି ଭଉଣୀ ଖୁସି, ମାନେ କଳାଟା ଅଛି ମାନେ ଆମେ ଖୁସିରେ ବି ହିଁ ଆସିଛୁ। ବୋଉ ବି, ଆମ ବୋଉ ବି ଜଣେ ଆର୍ଟିଷ୍ଟ। ତେଣୁ ଆମେ ଦି ଭଉଣୀ ଭାଇଲା ତୁ ବୋଉକୁ ଆମେ ମନା କରିଦେଇଛୁ, ତୁ ଘରକୁ ଘର ଛାଡ଼ି କୁଆଡ଼େ ଯାନା, ତୁ ଘରେ ରହ, ଆମେ ଦି ଭଉଣୀ ଯାଉଛୁ।
ବୋଉ କ'ଣ କରନ୍ତି?
ବୋଉ, ମୋ ବୋଉ ଯେତେବେଳେ ବାହାଘର ଦେଲେ ସେତେ ବେଶୀ ପୌରାଣିକ ନାଟକ କରୁଥିଲେ। ସେତେବେଳେ ଆମର ଚାଲିଥିଲା 50 ଟଙ୍କାର ମାନେ ନାଟକ, ମାନେ ଗାଁ ଡ୍ରାମାରେ ସେତେ 50 ଟଙ୍କାରେ ମାନେ ପଇସା, ମାନେ ପେମେଣ୍ଟ 50 ଟଙ୍କାର ଦିଅନ୍ତି। ସେତେବେଳେ ମୋ ବୋଉ ଆର୍ଟିଷ୍ଟ। ଏବେ ଆମେ ବୋଉଙ୍କୁ ବସେଇ ଦେଇଛୁ, ଘର ବୋଉ ରହିଛନ୍ତି, ଆମେ ଦି ଭଉଣୀ ଆସିଛୁ ଆଉ।
जब तक रहेंगे अमर, जब तक रहेगा तुझसे।